ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ମସଲା ନେଇଛି, ସେଥିରେ ଗୋଟେ ଟମାଟର ମିଶାଇ ଭଲ ଭାବରେ ପେଷ୍ଟ କରିଦେବି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବଡ଼ ଚଣାର ଏକ ରେସିପି ନେଇ ଆଇଛି। ବଡ଼ ଚଣାର ରେସିପି ପାଇଁ ମୁଁ ଆଗରୁ ବଡ଼ ଚଣା ଆଉ ଆଳୁକୁ ଛୋଟ ଛୋଟ କରି କାଟି ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ପ୍ରେସରରେ ପାଣି ଦେଇ ତିନିଟା ଚାରିଟା ସିଟି ଦେଇ ଦେଇଛି। ଏହି ରେସିପି ବହୁତ ଜଲ୍ଦି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଏହା ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏଥର କଢ଼େଇରେ ତେଲ ଗରମ କଲେ, ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା, ଚୁନି ଚୁନି କରି କାଟି ରଖିଥିବା ପିଆଜକୁ ପକାଇବା ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ଭଲ ଭାବରେ ଭାଜିବା। ପିଆଜ ହେଇ ଆସିଲାଣି। ଏଥର ଆମର ବାଟିଥିବା ମସଲାକୁ ପକାଇଦେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଭଲ ଭାବରେ କଷିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଆମେ ଅଦା, ପିଆଜ, ରସୁଣରେ ଟମାଟର ମିଶାଇକି ବାଟି ଦେଇଥିଲେ, ତ ଆଉ ଟମାଟର ୟୁଜ୍ କରିବାନି। ଏଥର କ'ଣ କରିବା ନା, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ କଷିବା। ମସଲା କଷାରେ ହାଫ୍ ଚାମଚ ଲୁଣ ପକାଇଦେବା। ଆଉ ଆମର ଲୁଣ ପକାଇବାର ଆବଶ୍ୟକ ପଡ଼ିବ ନାହିଁ। ମସଲା ଏଥର କଷି ହେଇଗଲାଣି। ଆମେ ଏଥର ବଡ଼ ଚଣାକୁ ପକାଇ ଭଲ ଭାବରେ କଷିବା। ଏଥର ତରକାରୀରେ ଆମର ଝୋଳ ପାଇଁ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଆମର ମିଡ଼ିୟମ୍ ସାଇଜ୍ର ଯେମିତି ରଖିବା। ଝୋଳ ଆମର ଫୁଟିଗଲାଣି। ଏଥର ଆମେ କ'ଣ କରିବା, ହାଫ୍ ଚାମଚ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଏଥର ରେଡ଼ି ହେଇଗଲା ଆମର ବଡ଼ ଚଣା ତରକାରୀ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦାବି ଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।